ହ୍ୟାଲୋ ଭିଉଅର୍ସ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଏଜୁକେସନ୍ ଚ୍ୟାନେଲକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପୋଷଣର ପୋଷଣ ବିଷୟରେ ଜାଣିଥିଲେ ଏବଂ ଚୟାପଚୟ ପ୍ରକ୍ରିୟା ବିଷୟରେ ଜାଣିଥିଲେ ଏବଂ ଖାଦ୍ୟର ପ୍ରକାରଭେଦ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଉଛି ପରଭୋଜୀ ପୋଷଣ। ପ୍ରଥମେ ଆମେ ସ୍ୱଭୋଜୀ ପୋଷଣ ବିଷୟରେ ଜାଣିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରପ୍ସ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଜୀବମାନେ ବା ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି, ସେମାନଙ୍କ ଉଦାହରଣ ହେଉଛି, ଗୋଟେ ହେଉଛି ନୀଳହରିତ ଶୈବାଳ ଏବଂ ଉଦ୍ଭିଦ। ସେମାନେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି, ତେଣୁ ସେମାନଙ୍କୁ ସ୍ୱଭୋଜୀ ବୋଲି କହିଥାଏ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ ଅନ୍ତର୍ଗତ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଜୀବମାନେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ ଏବଂ ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ ବୋଲି କୁହାଯାଏ। ଯେଉଁ ବ୍ୟାକ୍ଟେରିଆମାନେ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି, ସେମାନଙ୍କୁ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଏ। ତାର ଉଦାହରଣ ହେଉଛି କ'ଣ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ତେବେ ଆମେ କ'ଣ ଜାଣିଲେ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରାସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ରସାୟଶ୍ଳେଷଣ ବ୍ୟାକ୍ଟେରିଆ ମାନେ ରାସାୟନିକ ଶକ୍ତି କିପରି ଆହରଣ କରିଥାନ୍ତି, ତାର ଏଠାରେ ଦୁଇଟି ସମୀକରଣ ଦିଆଯାଇଛି। ଆସନ୍ତୁ ସେଗୁଡ଼ିକୁ ବୁଝିବା। ପ୍ରଥମ ସମୀକରଣଟି ହେଉଛି 2NH3 plus 3O2 produces, nitrifying bacteria ମାନଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଉଛି କ'ଣ ନା 2NHO2 plus 2H2O plus energy। ଅର୍ଥାତ୍ ଆମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ନାଇଟ୍ରସ୍ ଏସିଡ୍ ପ୍ଲସ୍ ଜଳ ପ୍ଲସ୍ ଏନର୍ଜିରେ ପରିଣତ ହୋଇଥାଏ। ଦ୍ୱିତୀୟ ସମୀକରଣଟି ହେଉଛି 2H2S plus O2 produces 2H2O plus 2S plus energy। ଏହି ରସାୟଶ୍ଳେଷଣ ପ୍ରକ୍ରିୟାଟି ସଲଫର ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। Hydrogen sulphide plus oxygen sulphur bacteria ମାନଙ୍କ ଦ୍ୱାରା ପ୍ରଡ୍ୟୁସ୍ କରୁଛି କ'ଣ ନା ଜଳ ପ୍ଲସ୍ ସଲଫର ପ୍ଲସ୍ ଏନର୍ଜି। ଏହି ଦୁଇଟି ଥିଲା ରସାୟଶ୍ଳେଷଣ ପ୍ରକ୍ରିୟାର ଦୁଇଟି ଉଦାହରଣ। ପୋଷଣର ପ୍ରକାରଭେଦରେ ଆମେ ସ୍ୱଭୋଜୀ ପୋଷଣ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆମେ ପଢ଼ିବା ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ୍ ବୋଲି କୁହାଯାଏ। ଏହି ପରଭୋଜୀ ପ୍ରାଣୀମାନଙ୍କର ଉଦାହରଣ ହେଉଛି ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ଇତ୍ୟାଦି। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର, ଯାହାକି ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ଏବେ ଆମେ ପଢ଼ିବା ପ୍ରାଣୀ ପୋଷଣ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପରଜୀବୀୟ ପ୍ରାଣୀମାନେ ହେଉଛନ୍ତି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ୍, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଏହି ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀମାନେ ଯେଉଁ ପ୍ରଣାଳୀରେ ନିଜର ପୋଷଣ କରିଥାନ୍ତି, ତାହା ହେଉଛି ପ୍ରାଣୀସମ ପୋଷଣ। ଏହି ପ୍ରାଣୀମାନଙ୍କର ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଆତ୍ମୀକରଣ ଅର୍ଥାତ୍ ସେଇ ଖାଦ୍ୟରୁ ମିଳିଥିବା ଉପାଦାନକୁ ସେମାନେ ଶରୀରରେ ବିନିଯୋଗ କରିଥାନ୍ତି ଏବଂ ଏହା ଶରୀର ଗଠନ ଏବଂ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ।
ଏବେ ଆମେ ଜାଣିବା ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ଅର୍ଥାତ୍ ଏହି ମୃତୋପଜୀବୀ ପ୍ରାଣୀମାନେ ଯେଉଁମାନେ ରହିଲେ, ସେମାନେ ଶରୀର ବାହାରେ କଠିନ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ଏବେ ଆମେ ଜାଣିବା ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଏହି ପରଜୀବୀମାନେ ସିଧାସଳଖ ଭାବରେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ଯେପରିକି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବରେ ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବରେ ରହିଥାନ୍ତି। ଅନ୍ତଃ ପରଜୀବୀର ଉଦାହରଣ ହେଉଛି ପ୍ଲାସ୍ମୋଡିୟମ ଏବଂ ବାହ୍ୟ ପରଜୀବୀର ଉଦାହରଣ ହେଉଛି ଉକୁଣି। ଏବେ ଆମେ ଜାଣିବା ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା ବୋଲି କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତନଳୀରେ, ଅର୍ଥାତ୍ ମନୁଷ୍ୟମାନଙ୍କର ଅନ୍ତନଳୀରେ ସହଜୀବୀ ଭାବରେ ରହୁଥିବା ଇଶ୍ଚେରିଚିଆ କୋଲାଇ ବା ଇ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ବି 12 ବା ସାୟନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ ମଧ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଶାକାହାରୀ ହେଉଛି ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ମାଂସାହାରୀ ହେଉଛି ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ ଏବଂ ସର୍ବାହାରୀ ହେଉଛି ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ଅର୍ଥାତ୍ ଉଭୟ ଶାକାହାରୀ ଏବଂ ମାଂସାହାରୀ ଖାଉଥିବା ଖାଦ୍ୟକୁ ଯିଏ ଭକ୍ଷଣ କରେ, ସେ ହେଉଛି ସର୍ବାହାରୀ। ଭିଉଅର୍ସ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ପାର୍ଟରେ।